ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ସିଦ୍ଧିପଦର ଗ୍ରାମ ପଞ୍ଚାୟତ ଅଧୀନ ସିରିମସ୍କା ଟିଟ୍ରିପଡ଼ାବାସୀ ଚଳିତ ତ୍ରିସ୍ତରୀୟ ପଞ୍ଚାୟତି ରାଜ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟିଟ୍ରିପଡ଼ାବାସୀ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଡ଼ାବାସୀଙ୍କ ଦସ୍ତଖତ ସହ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ରରେ ସେମାନେ 5 ଗୋଟି ଦାବି ଉପସ୍ଥାପନ କରିଛନ୍ତି। ରାଜସ୍ୱ ଗ୍ରାମର ମାନ୍ୟତା, ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର, ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟର ଖୋଲିବା ସହ ଏହି 5 ଗୋଟି ପ୍ରମୁଖ ଦାବିଗୁଡ଼ିକ ରହିଛି। ସିନ୍ଧିପଦର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ଭାବେ ପରିଗଣିତ ଟିଟ୍ରିପଡ଼ାର ମୁଖ୍ୟ ରାଜସ୍ୱ ଗ୍ରାମ ହେଉଛି ସିରିମସ୍କା ଗ୍ରାମ। ଏହା ଏକ ୱାର୍ଡ ହୋଇଥିବା ମଧ୍ୟ ଯେଉଁଭଳି ସରକାରୀ ସୁବିଧା ତଥା ସରକାରଙ୍କ ଯୋଜନାରେ ସୁଯୋଗ ମିଳିବା କଥା ସେଭଳି କିଛି ସୁବିଧା ମିଳୁନଥିବାରୁ କ୍ଷୁବ୍ଧ ଟିଟ୍ରିପଡ଼ାବାସୀ ଆଜି ଭୋଟ ବର୍ଜନରେ ନିଷ୍ପତ୍ତି ନେଇଛନ୍ତି ବୋଲି ଟିଟ୍ରିପଡ଼ାବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋର ନାଁ ଜୟନ୍ତ ନାୟକ, ଗାଁ ଶ୍ରୀମସ୍କା। ଆମର ଏଇ ଟିଟ୍ରିପଡ଼ା ହେଉଛି 4 ନମ୍ବର ୱାର୍ଡ଼। ଆମେ ଭୋଟ ବର୍ଜନ କରବାର କାରଣ ହେଉଛି ଆମେ ସରକାରରୁ ଯେନ୍ ମୌଳିକ ସୁବିଧା ଅଛି ସେଥିରୁ ଆମେ ବଞ୍ଚିତ ହେଉଛୁ। ସରକାର ଯେକୌଣସି ଜିନିଷ ଆଇଲା ବୋଲେ ଆମର ଏକ ରାଜସ୍ୱ ଜ୍ଞାନ ମାନ୍ୟତା ଏଇଟା କରବା ମିନିଂ ହେଲା ଶ୍ରୀମସ୍କା ହିସାବରେ ସରକାର ଯେନ୍ ବି ସୁବିଧା ଆସୁଛେ ସବୁ ଶ୍ରୀମସ୍କା ପାଉଛନ୍, ଆମ ଗାଁରୁ ସବୁ ବଞ୍ଚିତ ହେଉଛୁ। ଆମେ ଯେତେବେଳେ ବି ଯିବୁ ଯେ ନାଇଁ ଆମ ଗାଁକେ ବି ଦିଆଯାଉ ବୋଲେ ସେ ଶ୍ରୀମସ୍କା ଗାଁକେ ଏକା ଏଇ ଶ୍ରୀମସ୍କା ଅଣ୍ଡରରେ ଯେତେବେଳେ ଆସିଛେ ବୋଲେ ସେ ପଡ଼ା ନେକା ହେଉଛେ, ସେଥିରୁ ବି ଆମେ ବଞ୍ଚିତ ହେଲୁ। ସେକେଣ୍ଡ ରହିଲା ଆମର ପାନୀୟ ଜଳ। ପାନୀୟ ଜଳ ଏବେ ଯେନ୍ ବସୁଧା ଯୋଜନା ହେଲା, ଏଇଟା ଆମେ ଧାଁ ଧପଡ଼ କରି ସିଆଡ଼କେ ବି ଗଲୁ, ଜେଇ ସାର୍ଙ୍କୁ ଫୋନ୍ କଲୁ, ଇଆଡ଼େ ଫୋନ୍ କର ସିଆଡ଼େ ଫୋନ୍ କଲୁ, କିଛି ଫଳପ୍ରଦ ହେଲା ନାହିଁ। କାହିଁକି ନା ଏଇଟା ଶ୍ରୀମସ୍କାରେ ଅର୍ଡ଼ର ଅଛେ, ଆମେ ବିନା ଅର୍ଡ଼ର ନେଇକିନା ଆମେ ସେ ପଡ଼ାନେ କରି ନେଇପାରୁ ଏନ୍ତା ବୋଲିକିନା ସେଦିନେ ବୋରୱେଲ୍ ଖୋଲିଛନ୍। ବୋରୱେଲ୍ ସେନେ ଖୋଲା ହେଇକିନା ପାଣି ସପ୍ଲାଇ ହେବା ବୋଲିକିରି କୁହା ହେଇଛେ। ହେଲେ ସେ ପଡ଼ା ରହିଲା ଡାଉନରେ, ଆମ ପଡ଼ା ରହିଲା ହାଇଟ୍ରେ। ହେଲେ ପାଣି ସପ୍ଲାଇ ହେବା ଅଲରେଡ଼ି ଆମେ ବି ମାନୁଛୁ, ହେଲେ ପାଣି ଆମେ ଠିକ୍ ଭାବରେ ପାଇବୁ ବୋଲି ଆମେ ଆଶା ନାହିଁ ଆମର। ତ ଏଇସବୁ ଅସୁବିଧା ଯୋଗୁଁ ଆମର ମୌଳିକ ସୁବିଧା ପାଇପାରିବୁ ବୋଲି ଆମେ ଏଇ ଯୋଜନା ଗୋଟେ କରିଛୁ। ତାପରେ ହେଲା ପକ୍କା ଘର। ପକ୍କା ଘର ହେଲା ଆମେ ଯେତେବେଳେ ଏଇ ଯେନ୍ ଇଲେକ୍ସନ୍ ଚାଲୁଛେ, ସବୁ ଆମର ନେତା ସରପଞ୍ଚ ଯେତେ ବି ଆମର ଅଛନ୍ ସମସ୍ତେ ହେଇଯିବା ଏଟା ହେବା ସବୁ କରିଦେମା ବୋଲିକିରି ଆଇବେ। ଯେତେବେଳେ ଆମର ଇଲେକ୍ସନ୍ ସରିଯିବା, ଇଲେକ୍ସନ୍ ସରିଲା ପରେ ସାର୍ କହିଥିଲେ କ'ଣ ହେଲା, ହଁ ହେଇଯିବ, ସେ ହେଇଯିବ ହେଇଯିବରେ ହିଁ ରହିଯାଉଛି। ତ ଏସବୁ ଅସୁବିଧା ଯୋଗୁଁ ଆମେ ଏଇ ଭୋଟ ବର୍ଜନ ସଂକଳ୍ପ ନେଇଛୁ। ତାପରେ ରହିଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ହେଲା, ଅଙ୍ଗନବାଡ଼ି କେନ୍ଦ୍ର କରବାର ଏଇ କାରଣ ହେଲା ଆମର ଛୋଟିଆ ଛୁଆମାନେ, ଆମର ଶ୍ରୀମସ୍କା ଯେନ୍ ଭିଲେଜ୍ ଅଛି, ଆମର ଟିଟିପଡ଼ା ୱାର୍ଡ଼ଟା 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଗୋଟେ ଛୋଟିଆ ଛୁଆ ଏକଲା ଏଇ ଅଙ୍ଗନବାଡ଼ି ସେଣ୍ଟରରେ ଯାଇକିନା ଏଇ ଖାଦ୍ୟ ଯେନ୍ ଦିଆହେଉଛି, ଖାଦ୍ୟ ଖାଇବାଟା ସମ୍ଭବ ନାହିଁ। ଛୋଟିଆ ଛୁଆ ଗୋଟେ ତା ପାଇଁ ଗୋଟେ ପ୍ୟାରେଣ୍ଟସ୍ ଯିବ, ସବୁଦିନ ପ୍ୟାରେଣ୍ଟସ୍ ଯିବା ପାଇଁ ସେଇଟା ବି ସମ୍ଭବ ନାହିଁ। ଏଇ ସବୁଦିନ ସନ୍ଧ୍ୟାରେ ଯିବା, ସକାଳେ ଯିବା, ଆମର ତ ଜାଣୁଛନ୍ କୁଲି କରି କେନ୍ ଡଙ୍ଗର ପାହାଡ଼ ଏଇ କାମ କରିକରି ଆମର ଲୋକମାନେ ସବୁ ବଞ୍ଚବାଟା। ତ ଏଇ ସବୁ ଯଦି ସେ ଛୁଆକେ ଯଦି ନିଆ ଅଣା କରବେ କାମରୁ ବଞ୍ଚିତ, କାମ ଯଦି କରବେ ଛୁଆ ପିଲାମାନକେ ଏଇ ସବୁ ଅସୁବିଧା। ତ ଏଇ ସବୁ ଅସୁବିଧା ଲକ୍ଷ୍ୟ କରି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେଉ ବୋଲିକିନା ଆମର ଦାବି ରହିଲା। ତାପରେ ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ ଆମେ ଯେତେବେଳେ ଆମର ପିଲା ଛୁଆ ଦେଖିଲା ବେଳକେ ଆପଣ ଦେଖୁଛନ୍ ଆମର କେତେ ଛୁଆ ପିଲା ଅଛନ୍। ଛୁଆ ପିଲାକେ ଆମେ ଯେତେବେଳେ ସ୍କୁଲ ବଡ଼ ହେଇଯିବା ଛୁଆ, ଆମେ ସ୍କୁଲକେ ନେଇକରି ଆଡ଼ମିସନ୍ କରିବୁ। ହେଲେ ପ୍ରାଇମେରୀ ଷ୍ଟେଜ୍ରେ ଯେନ୍ ଏଇ ପିଲାକେ ଶିଖେଇବା କଥା ହେତ୍କି ବି ଶିଖି ନେଇ ପାରବାର୍। ଆମେ ଡାଇରେକ୍ଟ ନେଇକରି ସ୍କୁଲରେ ଜଏନ୍ କରିବୁ ବୋଲେ କିଛି ତ ଗୋଟେ ଛୁଆ ଶିଖିଥିବା ଦରକାର। ତ ସେ ସବୁ ଅସୁବିଧାରୁ ପୁରା ବଞ୍ଚିତ, ଯେହେତୁ ଆମର ସ୍କୁଲ ନାହିଁ। ସ୍କୁଲକେ ନେଇକିନା ଏଇ ଟାଉନରେ ସିନା ବାପା ମା।
ଏଠାରେ ସୂଚନାଯୋଗ୍ୟ, 2014 ମସିହାରେ ନିର୍ବାଚନରେ କଳାହାଣ୍ଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ କଳାହାଣ୍ଡି ରାଜପରିବାରର ଯୁବନେତା ଅର୍କ କେଶରୀ ଦେଓ। ତାଙ୍କ ସାଂସଦ ସମୟରେ ସେ ସିନ୍ଧିପଦର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ପାଇଁ ବାଛି ନେଇଥିଲେ। ସାଂସଦଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଏହି ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସମସ୍ତ ପରିବାରକୁ ପକ୍କା ଘର, ପାନୀୟ ଜଳ, ବିଜୁଳି, ବ୍ୟାଙ୍କ ସେବା ଓ ମୋବାଇଲ ଇଣ୍ଟରନେଟ୍ର ଏହିଭଳି ବିଭିନ୍ନ ସୁବିଧା ଉପଲବ୍ଧ ହେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଆଜି ବି ଅନେକ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଆଜି ବି ଅବହେଳିତ।
ଏଭଳି ଅନେକ ସମସ୍ୟା ଆଜି ବି ସମସ୍ୟା ହୋଇ ରହିଯାଇଛି। ସମାଧାନ ଦୂରକୁ ଦୂର ଦୂରେଇ ଯାଇଛି। ନିକଟରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ଏହି ଗ୍ରାମ ପଞ୍ଚାୟତର ବାର୍ଷିକୋଣା ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ମୋର ନାଁ ବିଜୟ କୁମାର ନାୟକ, ମୋର ଘର ହଉଛେ ଟିଟ୍ରିପଡ଼ା।
ଆଚ୍ଛା, ତୁମେ ଯେନ୍ ଦାବି ନେଇଛ, ଦାବି ରଖିଛ ଯେନ୍ କି ଭୋଟ ବର୍ଜନ କରବାଟା, କାଣା ତୁମର ସମସ୍ୟା ସବୁ ଅଛି?
ଆଜ୍ଞା, ଆମର ଏନର ମେନ୍ ସମସ୍ୟା ହଉଛେ ଆଜ୍ଞା, ଆମର ଗାଁ ଗୋଟେ ରେଭିନ୍ୟୁ ଭିଲେଜ କରାଯାଉ, ଯେନ୍ଟା କି ରେଭିନ୍ୟୁ ଭିଲେଜ ହେଲେ ନାଇଁ କି ଆଜ୍ଞା, ଆମକେ ଯେନ୍ ଅଙ୍ଗନବାଡ଼ି, ତାପରେ ଆମର ପ୍ରାଇମେରୀ ସ୍କୁଲ ହେବା, ଦେନ୍ ପାନୀୟ ଜଳ ଟିକେ ଯେନ୍ଟା ହଉଛେ। ଏବେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା ବସୁଧା ଯୋଜନା କରିଛେ ନାଇଁ କି ଆଜ୍ଞା, ଯୋ ପ୍ରତି ଗାଁକେ ବୋରୱେଲ୍ ଖୋଲବାର ଅଛେ, ସବୁ ବୋରୱେଲ୍ ଯାଇକରି ସିରମସ୍କାରେ ଖୋଲା ହେଇଛେ ଆଜ୍ଞା। ଆମର ଗାଁରେ ଗୋଟେ ବି ବୋରୱେଲ୍ ନାଇଁ ନା। ତ ସେ ଜିନିଷଟା ଆମେ ଯାଇକରି କହିଲୁ ନାଇଁ, ଆମର ଗାଁରେ ବି ଗୋଟେ ଦୁଇଟା ବୋରୱେଲ୍ କରନ୍ କହିବାର, ସେମାନେ କହିଲେ ଯେ ଆମକେ ଅର୍ଡ଼ର ନାଇଁ ନା, ତୁମର ଗାଁ ରେଭିନ୍ୟୁ ଭିଲେଜ ନାଇଁ, ଏଇଟା ରେଭିନ୍ୟୁ ଭିଲେଜ ହିସାବେ ସିରମସ୍କାରେ ହଉଛେ। ତ ସେଥିରେ ମଧ୍ୟ ଆମେ ବଞ୍ଚିତ ହେଲୁ ନାହିଁ।
ତୁମର ମୁଖ୍ୟ ଗ୍ରାମଟା କେନ୍ଟା?
ଆମର ମୁଖ୍ୟ ଗ୍ରାମ ହଉଛି ଆଜ୍ଞା ସିରମସ୍କା। ତ ଏଇଟା ସିରମସ୍କାର ଅଣ୍ଡରରେ ଆମେ ଯାଉଛୁ ଆଜ୍ଞା, ଜାଣିଲେ କି।
ଆଚ୍ଛା, ଆଉ କାଣା ସବୁ ଦାବି ରଖିଛ ତମେ?
ଆହୁରି ଆଜ୍ଞା, ଆମର ଯେନ୍ PM ପକ୍କା ଘର ଯେନ୍ଟା ନାଇଁ କି ଆଜ୍ଞା, ପ୍ରଧାନମନ୍ତ୍ରୀ ଗ୍ରାମ ଆବାସ ଯୋଜନା, ସେଟା ବି ଆମର ଗାଁରେ ନାଇଁ, ଇନକ୍ଲୁଡ ନାଇଁ ନା ଆଜ୍ଞା। କାରଣ ସବୁ ତାଙ୍କର ସେ ରେଭିନ୍ୟୁ ଭିଲେଜ ହେଇଯାଉଛି କି ନାଇଁ ଆଜ୍ଞା, ସେ ରେଭିନ୍ୟୁ ଭିଲେଜ ହିସାବରେ ସେମାନେ ସବୁ ପାଉଛନ୍, ଆମକେ କିଛି ନାଇଁ ନା, ଜାଣିଲେ, ସୁବିଧା ଆମେ ନାଇଁ ପାଇପାରବାର୍ ନା।
ବିଗତ ଦୁଇଟି ନିର୍ବାଚନକୁ ମଧ୍ୟ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେଠିକାର ମୁଖ୍ୟ ସମସ୍ୟା ହେଲା ଗାଁଠୁ ଗ୍ରାମ ପଞ୍ଚାୟତକୁ ରାସ୍ତା। ପୁଣି ଏହି ନିର୍ବାଚନ ପାଇଁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଏହି ଗ୍ରାମ ପଞ୍ଚାୟତ ଅଧୀନ ସିରିମସ୍କା ଗ୍ରାମର ଉପଗ୍ରାମ ଭାବେ ପରିଗଣିତ ଟିଟ୍ରିପଡ଼ା ଗାଁର ଭୋଟର ଭାଇ ଭଉଣୀ। ଏହି ଗାଁରେ ଆବଶ୍ୟକ ଅନୁସାରେ ଶିଶୁ ଓ ଛୁଆ ଥିଲେ ମଧ୍ୟ ଅଙ୍ଗନବାଡ଼ି କି ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ଏଠିକାର ଏହି କୋମଳମତି ଶିଶୁମାନଙ୍କୁ ଯିବାକୁ ପଡ଼ିଥାଏ 1.5 କିଲୋମିଟର ମୁଖ୍ୟ ରାଜସ୍ୱ ଗ୍ରାମ ସିରିମସ୍କାକୁ। ଗାଁର ପ୍ରାୟ 70 ପରିବାର ବସବାସ କରୁଛନ୍ତି। ଆବଶ୍ୟକୀୟ ଭୋଟର ଥାଇ ମଧ୍ୟ ଏହି ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଏଯାଏଁ ମିଳିପାରିନାହିଁ। ଏହିପରି ପାନୀୟ ଜଳ ବ୍ୟବସ୍ଥା ନଥିବା ଏହି ଗାଁ ପାଇଁ ଏକ ପ୍ରମୁଖ ସମସ୍ୟା ହୋଇ ରହିଯାଇଛି। କେବଳ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ଭଲ ରାସ୍ତା ଖଣ୍ଡେ ସଂଯୋଗ ହୋଇପାରିଛି ଏହି ଗାଁକୁ। ଏସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ONA ଖବର।